ପହଞ୍ଚୁଛି। ନଜର ପକାଇବା ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା ଘୋଷଣା। ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତଙ୍କୁ ସ୍ଥାନ ମିଳିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷ, ସି ପ୍ରକାଶ ପୂର୍ବ ଭଳି ସହ ସଂଗଠକ ମହାମନ୍ତ୍ରୀ ଦାୟିତ୍ୱରେ ରହିବେ। ଏଭଳି ଆଜି ଘୋଷଣା କରାଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ତାଲିକା ସ୍ପଷ୍ଟ ହୋଇଛି, ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତଙ୍କୁ ସ୍ଥାନ ମିଳିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ରହିଛନ୍ତି ଏବଂ 8 ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ମିଳିଛି। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ସ୍ଥାନ ମିଳିଛି ଏବଂ ଶିବକୁମାର ପୂର୍ବ ଭଳି ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ ତୁଲାଇବେ। ଏଭଳି ଦାୟିତ୍ୱ ବଣ୍ଟନ କରାଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିଛନ୍ତି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି? ପୁଣି ଥରେ ଦୁଷ୍ମନ୍ତଙ୍କ ପାଖକୁ ଯିବା, ଅପଡେଟ୍ ମଧ୍ୟ ନେବା। କିନ୍ତୁ ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ଯାଇଛି। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଛି ଏବଂ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ବୈଜୟନ୍ତ ପଣ୍ଡା। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ରହିଛନ୍ତି, 8 ଜଣ ମହାମନ୍ତ୍ରୀ ରହିଛନ୍ତି। ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତା କିଏ ହେବେ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଥିଲା। କାହା ନାଁ ଘୋଷଣା କରାଯିବ, କାହା ନାଁରେ ମୋହର ମାରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତା ଉପରେ ମଧ୍ୟ ନଜର ରହିଥିଲା। ତେଣୁ ଆଜି ତାଲିକା ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନାଁ ଘୋଷଣା କରିଛନ୍ତି। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ ମିଳିଛି। ନୂଆ କେବଳ ବୈଜୟନ୍ତଙ୍କ ନାଁ ସାମ୍ନାକୁ ଆସିଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ ଏବଂ 8 ଜଣ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସଂଗଠନ ମହାମନ୍ତ୍ରୀ ଦାୟିତ୍ୱରେ ବିଏଲ୍ ସନ୍ତୋଷଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଷ୍ମନ୍ତ ବେହେରା ଆମ ସହିତ ପୁଣି ଥରେ ରହୁଛନ୍ତି। ଦୁଷ୍ମନ୍ତ, କ'ଣ ଅପଡେଟ୍ ରହୁଛି ବାବଦରେ?
ନିଶ୍ଚିତ ଭାବରେ 24 ପାଇଁ ଯୋଉ 24 ଲଢେଇ ରହିଛି, 24 ଲଢେଇ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ନୂଆ ଟିମ୍ ଘୋଷଣା କରିଛି ଏବଂ ଆଜି ଯୋଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଯୋଉ ଅରୁଣ ସିଂ ରହିଛନ୍ତି ରାଷ୍ଟ୍ରୀୟ ମହାସଚିବ ଏବଂ ଯୋଉ ମୁଖ୍ୟାଳୟ ପ୍ରଭାରୀ ଅଛନ୍ତି, ପ୍ରେସ ରିଲିଜ ଜାରି କରାଯାଇଛି ଏବଂ ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କିଭଳି ଭାବରେ ଯୋଉ 38 ଜଣିଆ ନୂଆ ଟିମ୍ ରହିଛନ୍ତି, ସେଇ ନୂଆ ଟିମ୍କୁ ଘୋଷଣା କରିଛନ୍ତି। ଆପଣ ଦେଖିଥିବେ, ଓଡ଼ିଶାରୁ ବୈଜୟନ୍ତ ପଣ୍ଡାକୁ ପୁନର୍ବାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଆପଣ ଏହା ହିଁ ସବୁଠାରୁ ବଡ ସୂଚନା। ଓଡ଼ିଶାରୁ କେବଳ ଜଣଙ୍କୁ, ବୈଜୟନ୍ତ ପଣ୍ଡାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ପୁନର୍ବାର, ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ଥିଲେ, ପୁନର୍ବାର ତାଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା, ଆପଣ ଦେଖିଥିବେ ସାରା ଭାରତରେ ଯଦି କହିବା, ଯେହେତୁ 24 ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଯଦି ଆମେ କହିବା ଭାରତୀୟ ଜନତା କ୍ଷମତାକୁ ଆସିବ, ସେଥିପାଇଁ ଏଇ ଯୋଉ ଟିମ୍ ଘୋଷଣା କରାଯାଇଛି, ଏଇ ଟିମ୍କୁ ଯଦି ଠିକ ଭାବରେ ଅନୁଶୀଳନ କରିବା, ତାହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଯୋଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଯଦି କହିବା ତାହେଲେ ଛତିଶଗଡ଼, ତା ସହିତ ଝାରଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଉତ୍ତରପ୍ରଦେଶ, କୋଲକାତା ସବୁ ରାଜ୍ୟରୁ କୁ ନେତୃତ୍ୱ ନେଲା ଭଳି ଦାୟିତ୍ୱ ଦିଆଯାଇଛି। ସେହିପରି ଯଦି ରାଷ୍ଟ୍ରୀୟ ମହାମନ୍ତ୍ରୀ କଥା କହିବା, ଯୋଉ 8 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଙ୍କୁ ଉପାଧ୍ୟକ୍ଷ ଭାବରେ ଯୋଉ ରାଜ୍ୟର ଦାୟିତ୍ୱ ଦିଆଯାଇଛି, ଅନ୍ୟ ଯୋଉ ରାଜ୍ୟ ରହିଗଲେ ସେଠୁ ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ଦାୟିତ୍ୱ। ଯଦି ଆମେ କହିବା ରାଷ୍ଟ୍ରୀୟ ଯୋଉ ମହାମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଏଇ ନୂଆ ଟିମ୍, ସିଏ ହଉଛନ୍ତି ଯଦି ଆମେ କହିବା ବିଏଲ୍ ସନ୍ତୋଷ ଅଛନ୍ତି ଏବଂ ତା ସହିତ ଆମେ ଯଦି କହିବା 13 ଜଣିଆ ଆଉ ଯୋଉ ରାଷ୍ଟ୍ରୀୟ ସଚିବ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଭାବରେ କହିପାରିବା ଯେ ଇଏ ଟିମ୍ 24 ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଲଢେଇ କରିବ, ଭାରତୀୟ ଜନତା ପାର୍ଟିର ରଣନୀତି କଣ ରହିବ ଏବଂ ଯଦି ଭାରତୀୟ ଜନତା ପାର୍ଟି କିଭଳି ଭାବରେ କ୍ଷମତାକୁ ତୃତୀୟ ଥର ପାଇଁ ଆସିବ, ଏଇ ଟିମ୍ ପ୍ରସ୍ତୁତ କରାଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଆପଣ ଯଦି ଠିକ ଭାବରେ ଅନୁଶୀଳନ କରିବେ, ତାହେଲେ ଯୋଉମାନଙ୍କ ପକଡ଼ ରହିଛି, ଯୋଉମାନେ ସାଙ୍ଗଠନିକ ସ୍ତରରେ ସୁଦୃଢ, ଯୋଉମାନଙ୍କର ନିଜ ନିଜ ଅଞ୍ଚଳରେ ଗୋଟେ ଭୋଟ ବ୍ୟାଙ୍କ ରହିଛି ଏବଂ ଯୋଉମାନେ ଭୋଟ ଏକ୍ସେଲ କରିପାରିବେ, ଭାରତୀୟ ଜନତା ସପକ୍ଷରେ ଆଣିପାରିବେ, ସମସ୍ତଙ୍କୁ ସେଭଳି ଲୋକଙ୍କୁ ଯୋଉ 38 ଜଣିଆ ଟିମ୍ କରାଯାଇଛି, ସେଇ ଦାୟିତ୍ୱ ଦିଆଯାଇଛି। ଏବଂ ଇଏ ଦୀର୍ଘ ଦିନର ଅପେକ୍ଷା ଥିଲା, ନୂଆ ଟିମ୍ କିଭଳି ଭାବରେ ରହିବ, ତାର ରୂପରେଖ କିଭଳି ଭାବରେ ରହିବ। ଏବଂ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ବିଜେପିର ଚାଣକ୍ୟ ଗୃହ ମନ୍ତ୍ରୀ ଯୋଉ ରହିଛନ୍ତି ଅମିତ ଶାହ, ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ମୋହର ପରେ ଏଇ ନୂଆ ଟିମ୍ର ଘୋଷଣା କରାଯାଇଛି।
ବିଲକୁଲ, ଆମେ କହିପାରିବା ଦୁଷ୍ମନ୍ତ, 24 ଲଢ଼େଇ ପ୍ରସ୍ତୁତି ବୋଲି ଆମେ କହିପାରିବା। ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ର ସଚିବ ଭାବରେ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଷ୍ମନ୍ତ, ଇଏ କେଉଁ କେଉଁ ରାଜ୍ୟକୁ ଫୋକସ୍ କରାଯାଇଛି, କେଉଁ କେଉଁ ରାଜ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି?
ଆପଣ ଯଦି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ରାଜ୍ୟରେ ବିଶେଷ କରି ଫୋକସ ପଏଣ୍ଟ ରହିବ ଯେ ଆପଣ ଜାଣିଥିବେ ଯେ ଫୋକସ ପଏଣ୍ଟ ଧରାଯାଉ ଉତ୍ତରପ୍ରଦେଶରେ ଏମପି ସଂଖ୍ୟା ସେଠି 80 ରହିଛି, ତାହେଲେ ସେଠି କିଭଳି ଭାବରେ ତାକୁ ଅଧିକରୁ ଅଧିକ ସିଟ୍ କିଭଳି ଭାବରେ ସେଠୁ ହାସିଲ କରିହେବ, ଫୋକସ ପଏଣ୍ଟ ରହିବ। ମହାରାଷ୍ଟ୍ର ଫୋକସ ରହିବ, ଫୋକସ ପଏଣ୍ଟ ରହିବ। ତା ସହିତ ଆମେ ଯଦି କହିବା, ଓଡିଶା ଫୋକସ ପଏଣ୍ଟରେ ରହିଛି ଏବଂ ଝାଡଖଣ୍ଡ ଫୋକସ ପଏଣ୍ଟ ରହିଛି, ଯୋଉଠି ଭାରତୀୟ ଜନତା ପାର୍ଟିର ଗୋଟେ ଦବଦବା ଥିଲା ପୂର୍ବରୁ ମଧ୍ୟ, ଯୋଉଠି କ୍ଷମତାରେ ଥିଲା ଏବଂ 2019 ନିର୍ବାଚନର ଫଳାଫଳ ଏବଂ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟେ ସଂଗଠନ କଥା କହିବା ବା ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ଏମପି ସିଟ୍ କୋଉ ଜାଗାରେ ହାତେଇ ପାରିବ ବା ଯଦି 24 ନିର୍ବାଚନରେ କିଭଳି ଭାବରେ ଦଳ ଯୋଉଠୁ ଫାଇଦା ପାଇବ ଯୋଉ ଷ୍ଟେଟରୁ, ତାକୁ ନଜର ରଖି ରଣନୀତି ପ୍ରସ୍ତୁତ କରାଯାଇଛି। ଆପଣ ଦେଖିବେ, ହିନ୍ଦୀ ହାର୍ଟଲ୍ୟାଣ୍ଡ ବେଲ୍ଟ ଯୋଉ ରହିଛି, ଯେମିତିକି ଉତ୍ତର ଭାରତ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଝାଡଖଣ୍ଡ କଥା କହିବା, ବିହାର କଥା କହିବା, ଉତ୍ତରପ୍ରଦେଶ କଥା କହିବା, ପଞ୍ଜାବ କଥା କହିବା, ଦିଲ୍ଲୀ କଥା କହିବା, ତା ସହିତ ମହାରାଷ୍ଟ୍ର ଯଦି କଥା କହିବା ଏବଂ ରାଜସ୍ଥାନ କଥା କହିବା, ଏଇ ଯୋଉ ବେଲ୍ଟ ରହିଛି, ଏଇ ବେଲ୍ଟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଭଲ ପ୍ରଦର୍ଶନ କରିଥାଏ। ଏବଂ 2019, 2014 ଯଦି କଥା କହିବା, ତାହେଲେ 14, 19 କୁ ଠିକ ଭାବରେ ଯଦି ଆକଳନ କରିବା, ତାହେଲେ ସେଇ ଆଧାରରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କିଭଳି ଭାବରେ ଫଳବତୀ ହେବ ବା ଅଧିକରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ବେଲ୍ଟରୁ ହିଁ ନେଇଥାଏ। ତେଣୁ ସେଠି କିଭଳି ଭାବରେ ରଣନୀତି ରହିବ, 24ରେ କିଭଳି ଭାବରେ ସେଠୁ ଅଧିକରୁ ଅଧିକ ସିଟ୍ ହାତେଇଲେ ଯାଇ 24 ନିର୍ବାଚନରେ ତୃତୀୟ ଥର ପାଇଁ କ୍ଷମତାକୁ ଆସିପାରିବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଇଛି। ତା ବାଦ ଯଦି ଆମେ ଦେଖିବା, ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡିଶା କର୍ଣ୍ଣାଟକ ପରାଜୟ ପରେ ଯେମିତିକି ତେଲେଙ୍ଗାନା ଉପରେ ଫୋକସ ରହିଛି, ଆନ୍ଧ୍ର ଉପରେ ଫୋକସ ରହିଛି ଏବଂ ତା ସହିତ ଯଦି ଆମେ କହିବା, ତାହେଲେ ଅନ୍ୟ ଯୋଉ କେରଳ ଉପରେ ରହିଛି, ସେଠୁ କିଭଳି ଭାବରେ ଭୋଟ ବା ଏମପି ସିଟ୍ ଅଧିକରୁ ଅଧିକ ଆସିବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏକ୍ସେଲ କରିବ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ବହୁତ ମାପଚୁକ, ମାନସ ମନ୍ଥନ ଏବଂ ତା ସହିତ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ଏଇ ଯୋଉ 38 ଜଣିଆ ଟିମ୍ ନଡ୍ଡାଙ୍କ ନେତୃତ୍ୱରେ ପ୍ରସ୍ତୁତ କରାଯାଇଛି, ଯାହାକୁ ସବୁ ଦିଗରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏଇ ଟିମ୍ ପ୍ରସ୍ତୁତ କରିଛନ୍ତି ଏବଂ 24 ଲଢେଇରେ ଏଇ ଟିମ୍ ହିଁ ପ୍ରମୁଖ ଭୂମିକା ନେବ, ଯାହା
24 ଲଢ଼େଇରେ ଏଇ ଟିମ୍ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବ। 38 ଜଣିଆ ଟିମ୍ ଗଠନ କରାଯାଇଛି। ବହୁ ବିଚାର ବିମର୍ଶ, ମାନସ ମନ୍ଥନ ଏବଂ ମାପଚୁପ ପରେ ଏଭଳି ଟିମ୍ ଘୋଷଣା କରିଛି। ବିଜେପିର ନୂଆ କେନ୍ଦ୍ରୀୟ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ନୂଆ ଟିମ୍ରେ 13 ଜଣ ଉପାଧ୍ୟକ୍ଷ, 8 ଜଣ ମହାମନ୍ତ୍ରୀ ଏବଂ ସବୁଠୁ ବଡ଼ କଥା, ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ। ନୂଆ କେନ୍ଦ୍ରୀୟ ଟିମ୍ରେ ଓଡ଼ିଶାରୁ କେବଳ ବୈଜୟନ୍ତ ପଣ୍ଡାଙ୍କୁ ହିଁ ସ୍ଥାନ ମିଳିଛି। ତେଣୁ ନଡ୍ଡାଙ୍କ ନୂଆ ଟିମ୍ର ପ୍ରଦର୍ଶନ ଆଗାମୀ ଦିନରେ କ'ଣ ରହିବ, ତା ଉପରେ ନଜର ରହିବ। ଦୁଷ୍ମନ୍ତ।